ବାହାରକୁ କାମ କରିବାକୁ ଯାଇଥିଲି ଆଜ୍ଞା। ତ ସେଇଠି ପହଞ୍ଚିଲା ବେଳକୁ ମୋ ମୁଣ୍ଡ କାମ ଦେଲାନି ସେଇଠି। ତାପରେ ମୁଁ ଆଉ କିଛି ଜାଣିପାରିଲିନି, ପାଗଳ ଅବସ୍ଥାରେ ଥିଲି। ତାପରେ ସେଇଠି ମୋ ଗୋଡ଼ କଟିଗଲା।
ବହୁତ ଅସୁବିଧା ପଡ଼ିଯିବା କହିକିରା କହିଲା ଆଜ୍ଞା। କେନ୍ତା ଚାଲ୍ବା ବୁଲ୍ବା ହେଲେ ଫେର୍ ତାକେ ଆଶା ବାଡ଼ି ଧରିକିରା ତାକେ ବୁଲା ଚଲା କରୁଥିଲୁ ତାକେ।
ଏଇ ଆଶାବାଡ଼ି ଦ୍ୱାରା ଧୀରେ ଧୀରେ ଚାଲୁଥିଲି। ଏ ସୁନ୍ଦରଗଡ଼ ପାଖ ଆମ CIRTD office ଅଛି, ଆଜ୍ଞା ମାନେ ଆସିଥିଲେ। ତାପରେ ଆମକୁ କହିଲେ କି ବର୍ତ୍ତମାନ ସୁନ୍ଦରଗଡ଼ରେ ମଧ୍ୟ ଅତ୍ୟାଧୁନିକ ପୁନର୍ବାସ କେନ୍ଦ୍ର ହୋଇଯାଇଛି ଏବେ। ଆଉ ମୋତେ ସାହାଯ୍ୟ ମଧ୍ୟ କଲେ, ନେଇକି ଦେଖାଇଲେ।
ସେ ଗୋଟେ ବହୁତ ଏନର୍ଜେଟିକ୍ ପିଲା ଥିଲା। ତା ଗୋଡ଼ କଟିଯିବା ହେତୁ ତା ଘରର ଅବସ୍ଥା ବହୁତ ଶୋଚନୀୟ ହୋଇଗଲା। ପ୍ରଥମେ ତ ମୋହନ ଏଇଟା ବିଶ୍ୱାସ କରିପାରିଲାନି ଯେ ମୋର ଗୋଟେ ଅଙ୍ଗ ଲାଗିପାରିବ। ସେମାନେ ତାର ଯେଉଁ ପ୍ରକାର ଡାକ୍ତରୀ ମାଇନା କରିବା କଥା ବା ମେଡ଼ିକାଲ ଯାଞ୍ଚ କରିବା କଥା, ମେଡ଼ିକାଲ ଯାଞ୍ଚ କରିକି କହିଲେ ଯେ କିଛି ଦିନ ପରେ ଆମେ ସୂଚନା ଦେବୁ। ଏବଂ ଇତିମଧ୍ୟରେ ମୋହନର ଗୋଡ଼ ଲାଗିବାର ସୂଚନା ମିଳିଲା ଏବଂ ମୋହନର ଯେଉଁଦିନ ଗୋଡ଼ ଲାଗିଲା, ସେଦିନ ତ ମୋହନର ଖୁସି ମଧ୍ୟ ବହୁତ ଥିଲା ଏବଂ ତା ସ୍ତ୍ରୀର, ତା ପରିବାରର ଏବଂ ଗାଁର ଗୋଟେ ବିଶ୍ୱାସ ଜାଗିଲା ଯେ ଏଭଳି ଗୋଟେ ARC centre ଅଛି, ଯେଉଁଟାକି ଯେଉଁ ମାଧ୍ୟମରେ ଆମେ ଯେଉଁ ପିଲାମାନଙ୍କର ଏଭଳିଆ ଅବସ୍ଥାରେ ଅଛନ୍ତି, ସେମାନେ ଯାଇପାରିବେ ଏବଂ ସେଠି ଲଗେଇପାରିବେ।
We are building robotic artificial limbs. ଆପଣମାନେ ଦେଖିବେ, ଲାଷ୍ଟ 1.5 ମନ୍ଥରେ କେତେଟା ଆମେ ଆର୍ଟିଫିସିଆଲ ଲିମ୍ସ ତିଆରି କରିଛୁ। It has already started extraordinary transformation. It is totally free of cost. ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଏଇଟାକୁ ଠିକ୍ରେ ୟୁଜ୍ କରନ୍ତୁ and we will be able to save lot of life. ତାଙ୍କର କ୍ଷମତାକୁ ଆମେ ତାଙ୍କ ହାତରେ ଆଉ ଥରେ ଦେଇପାରିବ and it can change life. So I hope this center will be very extremely helpful. I hope ଯେତିକି ମ୍ୟାକ୍ସିମମ୍ ଲୋକଙ୍କର ସେଇଟା ସୁବିଧା ପାଇପାରିବ। We will be happy that we have actually brought a good project to the field.